ଶୁଣନ୍ତୁ ପ୍ଲିଜ୍।
ତମେ ଏଠୁ ଯାଅ ମା, ନହେଲେ ତମ ଯୋଗୁଁ ମୋ ପ୍ରାଣଟା ବି ପଳେଇଯିବ।
ନାଇଁ ବାବା, ପ୍ଲିଜ୍ ପ୍ଲିଜ୍, ମତେ ବଞ୍ଚିବାର ବାଟ ବତେଇ ଦିଅନ୍ତୁ ପ୍ଲିଜ୍ ବାବା, ପ୍ଲିଜ୍।
ଶୁଣ, ମିଲି ବୋଲି ଗୋଟେ ଝିଅ ସାଙ୍ଗରେ ତମେ ବହୁତ ବଡ଼ ଅନ୍ୟାୟ କରିଛ, ଏଇଟା ତ ଜଣା ପଡ଼ିଗଲା। ସେଇଥିପାଇଁ ସେ ମଲା ପରେ ଆସିଛି ତମ ଉପରେ ପ୍ରତିଶୋଧ ନେବା ପାଇଁ, ପ୍ରତିଶୋଧ। ଏଇ ସମୟ ଭିତରେ ମୁଁ ଯାହା ବୁଝିଲି, ସେ ବହୁତ ଶକ୍ତିଶାଳୀ। ତମକୁ ମାରିଦେବା ସେ ଆତ୍ମା ପାଇଁ ଗୋଟାଏ ଛୋଟିଆ କଥା। ଶୁଣ, ଯଦି ତମେ ନିଜକୁ ବଞ୍ଚେଇବାକୁ ଚାହୁଁଛ, ତାହେଲେ ତମ ପାଖରେ କେବଳ ଗୋଟାଏ ରାସ୍ତା ଅଛି।
ବାବା, ମୁଁ ସେ ରାସ୍ତାରେ ଯିବି, ମତେ ଖାଲି ସେ ବାଟ ବତାନ୍ତୁ।
ତମକୁ ମିଲି ନାଁରେ ପୂଜା କରିବାକୁ ପଡ଼ିବ, ତାର ଶ୍ରାଦ୍ଧ କରିବାକୁ ପଡ଼ିବ। ସେଥିରେ ମିଲି ଆତ୍ମାକୁ ମୋକ୍ଷ ମିଳିଯିବ ଆଉ ତମ ଉପରୁ ବିପଦ ବି ଟଳିଯିବ। କ'ଣ ପାରିବ ତ? ପାରିବ ଯଦି କର।
ମତେ ମିଲି ପାଇଁ ପୂଜା କରିବାକୁ ପଡ଼ିବ, ତା ଶ୍ରାଦ୍ଧ କରିବାକୁ ପଡ଼ିବ। କ'ଣ କରିବି ମୁଁ?
ଏତେ ରାତିରେ କିଏ କବାଟ ବାଡ଼ଉଛି? କ'ଣ ହେଇଛି ସୋନିଆ? ଏତେ ଡରୁଛୁ କ'ଣ ପାଇଁ?
ଭୂତ, ଭୂତ, ଭୂତ!
ସୋନିଆ, ମୁଁ ତତେ ହାତ ଯୋଡ଼ୁଛି, ରାତି ଅଧରେ ପୁଣି ଥରେ ସେ ନାଟକ ଆରମ୍ଭ କର ନା। It's too much.
Bro, bro, please ମୋ କଥା ଟିକେ ଶୁଣ ପ୍ଲିଜ୍।
ମୋ ନାଁ ମିଲି। ପ୍ରତିଶୋଧ ସୋନିଆ ଉପରେ ମାରି ଦେଇଛି। खून का बदला खून।
What nonsense! ମିଲିର ଭୂତ। ଆରେ ସୋନିଆ, ଭୂତ ଫୂତ କିଛି ନଥାଏ। ତୁ ସେସବୁ ବିଷୟରେ ଭାବିବା ବନ୍ଦ କର। ଯେହେତୁ ତୁ ସବୁବେଳେ ସେସବୁ ବିଷୟରେ ଚିନ୍ତା କରୁଛୁ, ସେଥିପାଇଁ ତୋତେ ଚାରିଆଡ଼େ କେବଳ ଭୂତ ହିଁ ଦେଖାଯାଉଛନ୍ତି। କହିଲା କ'ଣ ନା ମିଲିର ଭୂତ। ସୋନିଆ, ତୁ ପାଗିଳି ହେଇଗଲୁଣି।
ନାଇଁ ବ୍ରୋ, ମୁଁ ପାଗିଳି ନୁହଁ। ମୁଁ ଯାହା ମୋ ଆଖିରେ ଦେଖିଛି, ଯାହା ମୁଁ ଅନୁଭବ କରିଛି, ମୁଁ ସେହି କଥା କହୁଛି। ତମେ ବିଶ୍ୱାସ କ'ଣ ପାଇଁ କରୁନ ବ୍ରୋ?
ଆରେ, ମୁଁ ତୋ କଥାକୁ କେମିତି ବିଶ୍ୱାସ କରିବି? ତୋ କଥା ଗୁଡ଼ାକ ବିଶ୍ୱାସ କରିବା ଯୋଗ୍ୟ ହିଁ ନୁହେଁ।
Bro, please.
ଦେଖ ସୋନିଆ, ମୋତେ ଲାଗୁଛି ତୁ ବହୁତ ଷ୍ଟ୍ରେସ୍ ନେଉଛୁ, ସେଇଥିପାଇଁ ତୋତେ ଏମିତି ସବୁ ଲାଗୁଛି। ଆମେ ଗୋଟେ କାମ କରିବା, ଗୋଟେ ଭଲ ଡକ୍ଟରକୁ ଦେଖାଇବା, ସବୁକିଛି ଠିକ୍ ହେଇଯିବ। ତୁ ଜମା ବ୍ୟସ୍ତ ହନା।
Bro, are you serious? ତମକୁ ଲାଗୁଛି ମୁଁ ପାଗିଳି? ତମେ ଏ କହିବାକୁ ଚାହୁଁଛ?
ଆରେ, ମୁଁ କେତେବେଳେ କହିଲି ତୁ ପାଗିଳି ହେଇଯାଇଛୁ ବୋଲି? ବରଂ ତୁ ବାରମ୍ବାର କହୁଛୁ। ତ ସେଟା ଡକ୍ଟରକୁ ଦେଖେଇଲେ ଅସୁବିଧା କ'ଣ ଅଛି?
ତମେ ଯାଇ ଦେଖ, ମୁଁ କୁଆଡ଼େ ଯିବିନି। ମୁଁ ଯାହା ସବୁ କହୁଛି ସେସବୁ ଠିକ୍, ଆଉ ମୋ କଥା ଠିକ୍ ବୋଲି ମୁଁ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିଦେବି, ପ୍ରମାଣିତ କରିଦେବି ଯେ ଏସବୁ ମୋ ମନର ଭ୍ରମ ନୁହଁ, ଏସବୁ ଯାହା ହେଉଛି ସେସବୁ ସତ। କାରଣ ମିଲିର ଅତୃପ୍ତ ଆତ୍ମା ତା କଳା ଛାଇ ତଳେ ମତେ ଘୋଡ଼େଇ ରଖିଛି। ସିଏ ଏଠି କୋଉଠି ବି ଥାଇପାରେ। ନା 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 ନା।
ସୋନିଆ, ସୋନିଆ, ମୋ କଥା ଶୁଣ। ସେ ସୋନିଆ ବିନା ଆର ନୂଆ ନାଟକ ଆରମ୍ଭ ହେଇଗଲା। କହୁଛି କ'ଣ ନା ମିଲିର ଭୂତ। ନନସେନ୍ସ, ନିଦଟା ଖରାପ କରିଦେଲା।
ମୁଁ ବୁଝିପାରୁନି ବ୍ରୋ ମୋ କଥାକୁ ବିଶ୍ୱାସ କ'ଣ ପାଇଁ କରୁନାହାନ୍ତି, ଓଲଟି ମୋତେ ପାଗଳି ବୋଲି ଭାବୁଛନ୍ତି। ମୁଁ ମିଲିର ଭୂତକୁ ନିଜେ ଦେଖିଛି, ତା କଥା ବି ଶୁଣିଛି। ମିଲି।
ଲାଗେ ରେ, ଲାଗେ ରେ, ଏକା ଲାଗେ ରେ, ଲାଗେ ରେ, ଏକା ଲାଗେ ରେ, ଲାଗେ ରେ, ଏକା ଏକା ଲାଗେ, ଏକା ଲାଗେ ରେ, ଏକା ଲାଗେ ରେ। ଲୁହ ଏଇ ମୋ ଯେତେ ଲୁହ ଲୁଚି ରଖି ହସୁଥିବି, କୋହ ତୋ ପାଇଁ ଯେତେ କୋହ ଚାପି ମୁଁ ମନେ ବଞ୍ଚୁଥିବି। କିଛି ଭୁଲିନି ହେଲେ ତୁ କାଇଁ ଏମିତି ଗଲୁ ଭୁଲିରେ, ଗଲୁ ଭୁଲିରେ। ଲାଗେ ରେ, ଏକା ଏକା ଲାଗେ, ଏକା ଲାଗେ ରେ, ଏକା ଲାଗେ ରେ।
ସୋନିଆ, କ'ଣ ହେଇଛି? ଆଜି ପୁଣି ଭୂତ ଦେଖିଲୁ ନା କ'ଣ?
Sonia baby, what happened? ବହୁତ ଡରିଲା ପରି ଲାଗୁଛୁ। Are you scared?
Sonia, ହେଇଛି କ'ଣ ତମର? ତମେ ସବୁଦିନ ରାତିରେ ଏମିତି ତାମସା କାହିଁ କରୁଛ?
ଭୂତ, ଭୂତ! ମିଲିର ଅତୃପ୍ତ ଆତ୍ମା।
ତା କଥା ଶୁଣିବା କିଛି ଦରକାର ନାହିଁ। ସେ କେତେବେଳେ କ'ଣ କହୁଛି, କ'ଣ କରୁଛି, ନିଜେ ବି ଜାଣିପାରୁନି। ଆପଣମାନେ ଯାଆନ୍ତୁ ଶୋଇବେ।
ମିଲି କଥା ଭାବି ଭାବି ୟାର ମୁଣ୍ଡ ଖରାପ ହେଇଗଲାଣି। ଶୀଘ୍ର ୟାକୁ ଡକ୍ଟରଙ୍କ ପାଖକୁ ନେବା ଦରକାର।
ଚୁପ୍ କର, ଚୁପ୍ କର ସମସ୍ତେ। ମୁଁ ପାଗଳି ହେଇନି, ମୋ ମୁଣ୍ଡ ଠିକ ଅଛି।
ଦୁନିଆରେ ସବୁ ପାଗଳ ଏଇ ଗୋଟେ କଥା କୁହନ୍ତି, ମୁଁ ପାଗଳ ନୁହଁ, ମୋ ମୁଣ୍ଡ ପୁରା ଠିକ୍ ଅଛି।
ତମେ ଏଠି?
ମୁଁ ଏଠିକି ଆସିକି ବୋଧେ ଠିକ୍ କରିନି।
ନା ନା, ସେ କଥା ନୁହଁ, ମୁଁ ସେ କଥା କହୁନି।
ମୁଁ ପୁରା ଆପଣଙ୍କୁ ଉଠିବାକୁ ଅପେକ୍ଷା କରିଛି। କାଲି ରାତିରେ ଆପଣ ଟେନସନରେ ଥିଲେ, ମୁଁ ଭାବିଲି ଖାଇଥିବେ କି ନାହିଁ, ସେଇଥିପାଇଁ ପୁରା ବ୍ରେକଫାଷ୍ଟ ନେଇକି ଆସିଛି ସାଙ୍ଗରେ।
So sweet of you. ଗୋଟେ ମିନିଟ୍, ମୁଁ ଫ୍ରେଶ୍ ହେଇକି ଆସୁଛି।
ହଁ, ଖୁଆଇଦେବି? ହଉ।
ଋଷି, ତତେ କେତେ ଥର ମନା କରିଛି ମୋ ଭଉଣୀ ପାଖକୁ ଆସିବୁନି ବୋଲି। କ'ଣ ଗୋଟେ କଥାକୁ ତତେ ବାରମ୍ବାର ବୁଝିବାକୁ ପଡ଼ିବ?
ସାର୍, ମୁଁ ତ ମ୍ୟାଡ଼ାମଙ୍କ ପାଇଁ ବ୍ରେକଫାଷ୍ଟ ନେଇକି ଆସିଥିଲି, ଖୁଆଇବା ପାଇଁ ଆଣିନଥିଲି। ମ୍ୟାଡ଼ାମ ନିଜେ ମୋତେ ଖୁଆଇବାକୁ ବାଧ୍ୟ କଲେ, ସେଇଥିପାଇଁ ମୁଁ ଖୁଆଇ ଦେଉଥିଲି।
ତୋର ତା ବିଷୟରେ ଚିନ୍ତା କରିବା ଦରକାର ନାହିଁ। ତା କଥା ବୁଝିବା ପାଇଁ ଏଠି ତା ବଡ଼ ଭାଇ ଅଛି। ଏଠୁ ଯା, ଯା।
ତମେ କୁଆଡ଼େ ଯିବନି।
ସୋନିଆ, ମୁଁ ତାକୁ ଯିବାକୁ କହିଲି ନା।
କାହିଁକି? କ'ଣ ପାଇଁ ତମେ ସବୁବେଳେ ଛୋଟ ଛୋଟ କଥାରେ ତାଙ୍କୁ ଗାଳି ଦଉଛ? ଏମିତିକି କିଛି କଥା ନଥାଇକି ବି ତମେ ତାଙ୍କୁ ହ୍ୟୁମିଲେଟ୍ କରୁଛ। ମୋ କଥା ବୁଝିବା ପାଇଁ ମୋ ବ୍ରୋ ଥିଲେ, କିନ୍ତୁ ଏବେ ତାଙ୍କ ପାଇଁ ମୋର ଇମ୍ପୋର୍ଟାନ୍ସ ଶେଷ ହେଇସାରିଛି। ଏ ଘରେ କେହି ତ ଜଣେ ମୋ କେୟାର ନେବା ପାଇଁ ରହିବା ଦରକାର ନା। ଏବେ ସେ କାମ ଋଷି କରୁଛନ୍ତି। ଋଷି, ଆସ, ଏଠି ବସ।
ନାଇଁ ମ୍ୟାଡ଼ାମ, ମୋର ଚାଲିଯିବାଟା ଠିକ୍ ହେବ। ମୁଁ ଚାହୁଁନି ଗୋଟେ ଚାକର ପାଇଁ ଦି ଭାଇ ଭଉଣୀ ଭିତରେ ପ୍ରୋବ୍ଲେମ୍ କ୍ରିଏଟ୍ ହଉ।
ବ୍ରୋ, ଆମ ସମ୍ପର୍କକୁ ନେଇ ତାଙ୍କ ମନରେ ଯେତିକି ସମ୍ମାନ ଅଛି, ସେତିକି ବୋଧେ ତମ ମନରେ ନାହିଁ।
ସୋନିଆ!
ବ୍ରୋ, ରଥ ପରିବାର ସାଙ୍ଗରେ ଶତ୍ରୁତା ପରେ ବି ମୁଁ ଋଷିଙ୍କୁ ଭଲ ପାଉଛି, ଆଉ ମୁଁ ଚାହୁଁନି ଯେ ତମେ ପ୍ରତିଶୋଧ ନିଶାରେ ମୋ ଭଲ ପାଇବାରେ ଶତ୍ରୁ ହେଇ ଠିଆ ହୁଅ ବୋଲି।
ଋଷିଙ୍କୁ ନିଶ୍ଚୟ ଖରାପ ଲାଗିଥିବ। ମୋତେ ତାଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।
ଧେତ୍, କ'ଣ କରିବି କ'ଣ ନ କରିବି ମୁଁ କିଛି ବୁଝିପାରୁନି। ଏ ସୋନିଆ ଦେହରେ ପ୍ରେମ ଭୂତଟା ପଶିଲା କେମିତି? ଖାଲି ପଶିନି ତ ତା ମୁଣ୍ଡକୁ ଚଢ଼ି ଯାଇଛି। ଆରେ ଋଷି ତାକୁ ଧୋକା ଦେଉଛି, ଏ କଥାଟା ତାକୁ ମୁଁ କେମିତି ବୁଝେଇବି? ମୂର୍ଖ କୋଉଠିକାର। ଆରେ ଆମେ ତା ସ୍ତ୍ରୀକୁ ମାରିଲେ, ତାକୁ ଧୋକା ଦେଲେ, ତା ସମ୍ପତ୍ତି ହଡ଼ପ କଲେ, ତାପରେ ବି ଋଷି ତାକୁ ଭଲ ପାଉଛି ବୋଲି ସେ କେମିତି ବିଶ୍ୱାସ କରୁଛି? ଏ ସାମାନ୍ୟ କଥାଟା ଯେ ବୁଝିପାରୁନି, ତାକୁ କ'ଣ ବୁଝେଇବି ମୁଁ ଜାଣିପାରୁନି।
ସଲୋନୀ, ଆଶିଷ କୋଉଠି?
ଆଶିଷ ଅଙ୍କଲ ଛାତ ଉପରେ ଫୁଲ କୁଣ୍ଡ ପାଖରେ ଠିଆ ହେଇଛନ୍ତି।
ଆଚ୍ଛା, ତମେ ଦି ଜଣ ଯଦି ଏମିତି ଆଖିରେ ଆଖିରେ ସବୁ କଥା ସାରିଦବ, ତାହେଲେ ମୁଁ କ'ଣଟା ବୁଝିବି?
କିଛି ବୁଝିବା ଦରକାର ନାହିଁ। ତମେ ଗୋଟେ କାମ କର, ତମେ ଯାଇକି ବାହାରେ ଛାତ ତଳେ ଠିଆ ହେଇଯାଅ, ହେଲା?
ହଁ।
ଆଉ ସୋନିଆ ସାମ୍ନାରେ ସେ ଯେଉଁ ନାଟକଟା ଚାଲୁ ରଖ। ମହାଶୟ, ନାଟକର ଏଇ ସିନ୍ରେ ତମକୁ ଟିକେ କଷ୍ଟ ସହିବାକୁ ପଡ଼ିବ।
ମାନେ?
ଋଷି ବାପା, ସିନ୍ ଆରମ୍ଭ ହେଲେ ତମେ ଧୀରେ ଧୀରେ ସବୁ ବୁଝିଯିବ।
ଋଷି ମଝିରେ ମଝିରେ କୁଆଡ଼େ ଚାଲି ଯାଉଛନ୍ତି ଯେ? ଏଇ ଚିଙ୍ଗୁଡ଼ି, ତୋ ପାପା କାହାନ୍ତି?
ଏଇ ଟିକେ ଆଗରୁ ମୁହଁ ଶୁଖେଇକି ବାହାରକୁ ଗଲେ। ପ୍ଲିଜ ତାଙ୍କୁ ଟିକେ ପଚାରିବ ନା ତାଙ୍କର କ'ଣ ହେଇଛି? ମୁଁ ତାଙ୍କୁ ପଚାରିଲେ କିଛି ବି କହୁନାହାନ୍ତି। ତମେ ପଚାରିଲେ ସେ ନିଶ୍ଚୟ କହିବେ।
ୟେସ୍, ସିଓର, ମୁଁ ତାଙ୍କୁ ଡେଫିନେଟଲି ପଚାରିବି।
ହସ ଖୁସି, ରାଗ ରୁଷା ସବୁ ତ ହେଇଯାଉଛି, ହେଲେ ଇଏ କାନ୍ଦିଲା ବେଳକୁ ଫାଟୁଛି। କିଏ କିଏ ଭେଁ ଭେଁ ହେଇକି ରଡ଼ିଲେ କ'ଣ ହବ? ଇମୋସନ୍ ପାଇଁ ଆଖିରେ ଦିଧାର ଲୁହ ଦରକାର, ସେତକ ତ ଗଡ଼ୁନି। ଆରେ ଇଏ ଏତେ ଶୀଘ୍ର କ'ଣ ଚାଲି ଆସିଲା?
କହିଥିଲି ନା ଆପଣ ମୋ ସହିତ ମିଳାମିଶା କରନ୍ତୁନି ବୋଲି,